ଭାଷାଭିତ୍ତିକ ଏବଂ ଧାର୍ମିକ ସଂଖ୍ୟାଲଘୁ ସମ୍ପ୍ରଦାୟ ଷ୍ଟାଟସ୍ ରାଜ୍ୟଭିତ୍ତିକ ହେବା ଆବଶ୍ୟକ, ଯାହାକି ଏକ ନିର୍ଦ୍ଦିଷ୍ଟ ରାଜ୍ୟର ଜନସଂଖ୍ୟାକୁ ନେଇ ସଂଖ୍ୟାଲଘୁ ସ୍ଥିତିକୁ ବୁଝାଇଥାଏ। ହେଲେ ଧାର୍ମିକ ସଂଖ୍ୟାଲଘୁ ଷ୍ଟାଟସ୍ ଦେଶଭିତ୍ତିକ ହେବା କଥା ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜମ୍ମୁ ଏବଂ କାଶ୍ମୀର, ମିଜୋରାମ, ନାଗାଲାଣ୍ଡ, ମେଘାଳୟ, ଅରୁଣାଚଳ, ଲାକ୍ଷାଦ୍ୱୀପ, ମଣିପୁର, ପଞ୍ଜାବ ଭଳି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହିନ୍ଦୁମାନେ ସଂଖ୍ୟାଲଘୁ ଅଛନ୍ତି। ହେଲେ କେନ୍ଦ୍ର ସରକାର ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ବୁଦ୍ଧିଷ୍ଟ, ଜୈନ ଧର୍ମାବଲମ୍ବୀ ଦେଶରେ ସଂଖ୍ୟାଲଘୁ ବୋଲି ଘୋଷଣା କରିଛନ୍ତି। ତେଣୁ ଏସବୁ ରାଜ୍ୟରେ ହିନ୍ଦୁମାନଙ୍କୁ ସଂଖ୍ୟାଲଘୁ ବିବେଚନା କରାଯାଉ ବୋଲି ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ଏହାର ଶୁଣାଣି କରି ସୁପ୍ରିମକୋର୍ଟ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି।